ବ୍ଲାକ୍ କଫି ପିଇଥିବେ ଆଉ ନର୍ମାଲ କଫି ମଧ୍ୟ ପିଇଥିବେ, କେବେ ଗ୍ରୀନ୍ କଫି ପିଇଛନ୍ତି କି? ଏହି ଗ୍ରୀନ୍ କଫି ଆପଣଙ୍କୁ ଖୁବ୍ ଫାଇଦା ଦେବ। କୋଲେଷ୍ଟ୍ରଲର ସମସ୍ୟାରୁ ମଧ୍ୟ ଦୂରେଇ ରଖିବ ଗ୍ରୀନ୍ କଫି। ତେବେ ଗ୍ରୀନ୍ କଫି କ'ଣ, କେମିତି ଦେଖାଯାଏ, ଏହାକୁ ପିଇବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣି ରଖିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ ଗ୍ରୀନ୍ ଟି ବିଷୟରେ ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ଗ୍ରୀନ୍ କଫି ବିଷୟରେ ଜାଣିଛନ୍ତି କି? ଗ୍ରୀନ୍ କଫି ଶରୀର ପାଇଁ ଖୁବ୍ ଲାଭଦାୟକ। ଏଥିରେ ଅଧିକ ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ରହିଥିବା ବେଳେ କ୍ୟାଫିନ୍ ପ୍ରାୟତଃ ନଥାଏ। ଗ୍ରୀନ୍ କଫି ପିଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ସାମାନ୍ୟ ରହିଥାଏ। ଗ୍ରୀନ୍ ଟିର ଆହୁରି ଅନେକ ପ୍ରକାର ଫାଇଦା ମଧ୍ୟ ରହିଛି। ଶୀତଦିନେ ପ୍ରାୟ ଲୋକଙ୍କୁ ଶରୀରକୁ ଗରମ କରିବା ପାଇଁ କଫି ପିଇବାକୁ ପସନ୍ଦ କରନ୍ତି, କିନ୍ତୁ ଆବଶ୍ୟକତା ଠାରୁ ଅଧିକ କଫି ପିଇବା ଶରୀର ପାଇଁ କ୍ଷତି ହୋଇପାରେ, କାରଣ ଏଥିରେ ବହୁ ମାତ୍ରାରେ କଫିନ୍ ରହିଥାଏ, ଯାହା ଶରୀରକୁ ପ୍ରଭାବିତ କରେ। କିନ୍ତୁ କଫି ପରିବର୍ତ୍ତେ ଗ୍ରୀନ୍ କଫି ପିଇପାରିବେ, ଯାହା ଆଦୌ କ୍ଷତିକାରକ ନୁହଁ। ଏହା ଆମ ଶରୀରକୁ ହାନିକାରକ ପ୍ରଭାବରୁ ରକ୍ଷା କରେ। ଏଥିରେ ପୋଟାସିୟମ୍ ଓ ସୋଡ଼ିୟମ୍ ମଧ୍ୟ କମ୍ ରହିଥାଏ, ଯାହା ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ଖୁବ୍ ପ୍ରଭାବଶାଳୀ। ପ୍ରଥମରେ ତ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଭଲ। ଗ୍ରୀନ୍ କଫି ପିଇବା ଦ୍ୱାରା ମଧୁମେହ ରୋଗୀଙ୍କ ରକ୍ତରେ ଶର୍କରା ସ୍ତର ସାମାନ୍ୟ ରହିଥାଏ। ସେହିପରି ଶରୀରର ପ୍ରଦାହ ମଧ୍ୟ କମିଯାଇଥାଏ। ତେଣୁ ମଧୁମେହ ରୋଗୀ ଏହାକୁ ଡାଏଟ୍ରେ ସାମିଲ କରିପାରିବେ। ସେହିଭଳି ଗ୍ରୀନ୍ କଫିକୁ ଏନର୍ଜି ବୁଷ୍ଟର ବା ଶକ୍ତି ପ୍ରଦାନକାରୀ ମଧ୍ୟ କୁହାଯାଇପାରିବ। ଏହା ଶରୀରର ଥକାପଣକୁ ଦୂର କରେ ଏବଂ ଖରାପ କୋଲେଷ୍ଟ୍ରଲକୁ କମାଏ। ଯେଉଁମାନଙ୍କଠାରେ କୋଲେଷ୍ଟ୍ରଲର ସମସ୍ୟା ରହିଛି, ସେମାନେ ମଧ୍ୟ ଗ୍ରୀନ୍ କଫିକୁ ପିଇପାରିବେ। ଏହା ତାଙ୍କ ପାଇଁ ବରଦାନ। ଏହା ଶରୀରରୁ ଖରାପ କୋଲେଷ୍ଟ୍ରଲକୁ କମାଇବା ସହ ହୃଦୟକୁ ସୁସ୍ଥ ରଖିଥାଏ। ଗବେଷଣା ଅନୁସାରେ ନିୟମିତ ଗ୍ରୀନ୍ କଫି ପିଇବା ଦ୍ୱାରା କୋଲେଷ୍ଟ୍ରଲର ସମସ୍ୟା ନିୟନ୍ତ୍ରଣ କରିପାରିବେ। ସେହିଭଳି ତ୍ୱଚାରେ ଚମକ ଆଣିବ। ଗ୍ରୀନ୍ କଫିରେ ଫ୍ୟାଟି ଏସିଡ୍, ଲିନୋଲିକ୍ ଏସିଡ୍ ଏବଂ ଓଲିକ୍ ଏସିଡ୍ ରହିଥାଏ, ଯାହା ତ୍ୱଚାକୁ ହାଇଡ୍ରେଟ୍ ରଖିବା ପାଇଁ ଆବଶ୍ୟକ। ତେଣୁ ଗ୍ରୀନ୍ କଫି ପିଇବା ଦ୍ୱାରା ତ୍ୱଚାରେ ମଧ୍ୟ ଚମକ ଆସେ। ତେଣୁ ଆପଣ ଯଦି ଘରେ ନର୍ମାଲ୍ କଫି ପିଉଛନ୍ତି, ତା ବଦଳରେ ଆପଣ ଗ୍ରୀନ୍ କଫିକୁ ସାମିଲ କରନ୍ତୁ, ଦେଖିବେ ଅନେକ ପ୍ରକାର ଆପଣଙ୍କୁ ସ୍ୱାସ୍ଥ୍ୟଗତ ଫାଇଦା ମିଳିବ। ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।